ଗୋଳମାଳ ସ୍ଥିତିରେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୁଣ୍ଡ ଉପରେ ଝୁଲୁଛି ଗିରଫଦାରୀ ଖଣ୍ଡା। ତୋଷଖାନା ମାମଲାରେ ଆସନ୍ତାକାଲି ଦିନ 10ଟା ଯାଏ ରିହାତି ଦେଲେ ଲାହୋର ହାଇକୋର୍ଟ। ଗତକାଲିଠୁ ଜମାନ ପାର୍କ ଇଲାକାରେ ଚାଲିଛି ପିଟିଆଇ କର୍ମୀଙ୍କ ହଙ୍ଗାମା। ସଂସଦରୁ ସଡ଼କରେ ଆଦାନୀ ତାତି ବିରୋଧୀଙ୍କ ଇଡି ଅଫିସ ଚଲୋ ପଦଯାତ୍ରା। କେନ୍ଦ୍ର ବିରୋଧରେ ଏକାଠି ହେଲେ 18ଟି ରାଜନୈତିକ ଦଳ। ବିଜୟ ଚୌକରେ ବାଟ ଓଗାଳିଲା ପୋଲିସ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ଦାବିରେ କମ୍ପିଲା ଦିଲ୍ଲୀ। କାଲି ଯାଏ ଉଭୟ ଗୃହ ମୁଲତବୀ। ପିଆଜ, କପା ଓ ସୋୟାବିନ୍ର ଅଭାବୀ ବିକ୍ରିର ପ୍ରତିବାଦ। ମହାରାଷ୍ଟ୍ର ନାସିକରୁ ମୁମ୍ବାଇ ପଦଯାତ୍ରାରେ ସାମିଲ ହଜାର ହଜାର ଚାଷୀ। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ଓ ଋଣ ଛାଡ଼ ଦାବିରେ ଅଟଳ ଆନ୍ଦୋଳନକାରୀ। ସାମୟିକ ପ୍ୟାକେଜକୁ ପ୍ରତ୍ୟାଖ୍ୟାନ। H3N2 corona swine flu ଅଣାୟତ୍ତ କରୁଛି ଥଣ୍ଡା, କାଶ, ଜ୍ୱର। ଦେଶରେ ଭାଇରାଲ ଜ୍ୱରର ଟ୍ରିପଲ ଆଟାକ୍। ତାମିଲନାଡୁରେ ସର୍ବାଧିକ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ। ମହାରାଷ୍ଟ୍ର, ଗୁଜରାଟରେ ବି ଚିନ୍ତା। କୋଭିଡ ହେଲାଣି ଉପରମୁହାଁ, ବଢୁଛି ଇନଫ୍ଲୁଏଞ୍ଜା ବିପଦ। ମାସ୍କ ପିନ୍ଧିବାକୁ ପରାମର୍ଶ। ଦିଲ୍ଲୀରେ ଆଉ 6 ମାସ ବଢ଼ିଲା ପୁରୁଣା ମଦ ନୀତି। 5 ଦିନ ଡ୍ରାଏ ଡେ ଘୋଷଣା। 570ଟି ରିଟେଲ ଲିକର ଷ୍ଟୋର ଓ 950 ହୋଟେଲ ରେଷ୍ଟୁରାଣ୍ଟରେ ବିକ୍ରି ହୋଇପାରିବ ମଦ। ସେପରି ବିଆର୍ଏସ୍ ନେତ୍ରୀ କବିତାଙ୍କ ପୂର୍ବତନ ଅଡିଟର ବୁଚିବାବୁଙ୍କୁ ଇଡିର ଜେରା। ଆଇଆର୍ସିଟିସି ଜବ୍ ସ୍କାମ୍ ମାମଲା, ଲାଲୁ ଓ ପରିବାରକୁ କୋର୍ଟଙ୍କ ଆଶ୍ୱସ୍ତି। 50,000 ଟଙ୍କା ବଣ୍ଡରେ ଲାଲୁ ଯାଦବ, ରାବଡ଼ି ଦେବୀ ଓ ଝିଅ ମିଶାଙ୍କୁ ଜାମିନ। 29ରେ ପରବର୍ତ୍ତୀ ଶୁଣାଣି। ସିବିଆଇର ଅଭିଯୋଗ, ରେଲୱେରେ ଚାକିରି ପାଇଁ ଗିଫ୍ଟ ମିଳିଥିଲା ଜମି। ମନଇଚ୍ଛା ସର୍ଭେ, ମନଇଚ୍ଛା ଅବଧି ହ୍ରାସ। ନିର୍ବାଚନ ଜିତିବାକୁ ଚାଷୀଙ୍କୁ ମୋହରା। କେମିତି ରାଜ୍ୟ ସରକାର ହେବେ ବଦନାମ? କେବଳ ଝଡ଼ି ବଢ଼ି ମରୁଡ଼ିରେ ମନେ ପଡ଼େ ସର୍ଭେ। କେନ୍ଦ୍ରର ମୁଖା ଖୋଲିଲେ କୃଷିମନ୍ତ୍ରୀ। ବାରମ୍ବାର ଚିଠି ପରେ ହେଉନି ସଂଶୋଧନ। ଏକାକୀ ଲଢୁଛି ରାଜ୍ୟ। ଡବଲ ଇନକମ୍ ପାଇଁ ସମନ୍ୱିତ ଚାଷକୁ ଗୁରୁତ୍ୱ।